ଘଟଗାଁ ପୀଠରେ ଆରମ୍ଭ ହେଲା ଚଇତି ପର୍ବ। ମାଙ୍କ ସୁନାବେଶ ଦର୍ଶନ ଲାଗି ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ବିଶ୍ୱାସ ରହିଛି ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ମାଙ୍କୁ ଯାହା ମାଗିଲେ ସେ ଦିଅନ୍ତି। 7 ଦିନ ଧରି ପୀଠରେ ଚାଲିବାକୁ ଥିବା ପ୍ରସିଦ୍ଧ ଚଇତି ପର୍ବକୁ ନେଇ ଏ ରିପୋର୍ଟ।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠ ଘଟଗାଁ। ଲୋକଙ୍କ ଆଶା, ବିଶ୍ୱାସ ଏବଂ ଧର୍ମୀୟ ଚେତନାର ମିଶ୍ରିତ ଭାବାବେଗ ପ୍ରତିଫଳିତ ହୁଏ ଏହି ପୀଠରେ। ଆଜିଠୁ ଆରମ୍ଭ ହୋଇଛି ଘଟଗାଁ ମା ତାରିଣୀଙ୍କ ପୀଠରେ ପ୍ରସିଦ୍ଧ ଚଇତି ପର୍ବ। ମାଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ରହିଛି। ସେପଟେ ଭକ୍ତଙ୍କ ହାତରୁ ମାନସିକ ନଡ଼ିଆ ଏବଂ ଭୋଗ ନେଇ ଠାକୁରାଣୀଙ୍କ ପାଖରେ ଚଢ଼ାଉଛନ୍ତି ଦେହୁରୀ। ବିଶ୍ୱାସ ରହିଛି, ମାଙ୍କୁ ସୁନାବେଶରେ ଦର୍ଶନ କଲେ ପରିବାରର ମଙ୍ଗଳ ହେବା ସହିତ ମାନସିକ ପୂରଣ ହୁଏ।
30ରୁ ଉର୍ଦ୍ଧ୍ୱ ପୂଜକ ରହି ମାଆଙ୍କୁ ସ୍ନାନ ମାର୍ଜନା କରିଛୁ। ଷୋଡ଼ଶୋପଚାରରେ ମାଆଙ୍କର ପୂଜା ଅର୍ଚ୍ଚନା ହେଇଛି। ମାଆଙ୍କୁ ସୁନାବେଶରେ ସଜ୍ଜିତ କରିଛୁ ଆମେ। ଆଜି ସୁନାବେଶରେ ଦର୍ଶନ କଲେ ଭକ୍ତ ଯାହା ଚାହେଁ ତାହା ତା ପାଇছে।
ମାଆଙ୍କର ମାନସିକ ପୂରଣ ହେବାରୁ ଆମେ ଆଜି ଭକ୍ତ ହିସାବରେ ଆଜି ତାରିଣୀ ପୀଠକୁ ଆସିଛୁ ଏବଂ ମାଆଙ୍କର ଥରେ ଯାହା ମାନସିକ ଥାଏ ମା ତାହାକୁ ପୂରଣ କରିଥାନ୍ତି। ତେଣୁ ଭକ୍ତ ହିସାବରେ ଆମେ ଆଜି ଏଇ ଚଇତି ପର୍ବ ଆରମ୍ଭରେ ଆଜି ଆସି ମାଆଙ୍କୁ ଦର୍ଶନ କଲୁ ଏବଂ ଆମ ମାନସିକ ମଧ୍ୟ ପୂରଣ ହେଇଛି।
ସକାଳ 5ଟାରୁ ଦେହୁରୀମାନେ କ୍ଷୀର, ହଳଦୀ, ଚୁଆ ଚନ୍ଦନ ଆଦିରେ ମାଙ୍କୁ ସ୍ନାନ କରାଇଥିଲେ। ପରେ ପରେ ମାଙ୍କର ସୁନାବେଶ କରାଯାଇଥିଲା। ବର୍ଷ ସାରା ଭକ୍ତ ଅପେକ୍ଷାରେ ରୁହନ୍ତି ମାଙ୍କର ଏହି ନିଆରା ସୁନାବେଶ ଦର୍ଶନ କରିବା ପାଇଁ। ମହାବିଷୁବ ସଂକ୍ରାନ୍ତି ଅବସରରେ ଘଟଗାଁରେ 7 ଦିନ ଧରି ଚାଲିବ ଏହି ଚଇତି ପର୍ବ। ସେପଟେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି।
ମାଆଙ୍କର ପହଡ଼ ଏବଂ ଯେଉଁ ପ୍ରାତରୁ ଆରମ୍ଭ ହେଲା ଭୋର 5ଟାରୁ ମାଆଙ୍କର ବେଶ ଏବଂ ମାର୍ଜନା ହୋମ ଯଜ୍ଞ କରିସାରିକି ମାଆଙ୍କର ଷୋଡ଼ଶ ଉପଚାର ପରେ ସୁନାବେଶ ଅର୍ପଣ କରାଯାଇଥିଲା ଏବଂ ପରେ ପରେ ମାଆଙ୍କ ଶ୍ରଦ୍ଧାଳୁମାନେ ଦର୍ଶନ କରିଥିଲେ। ତେଣୁ ଯେହେତୁ ଚୈତି ପର୍ବ ପ୍ରଥମ ଦିବସ, ଏଥିପାଇଁ ଅଧିକ ଭକ୍ତଙ୍କ ସମାଗମ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଆମେ ବାରିକେଡ଼ର ବ୍ୟବସ୍ଥା କରିଛୁ।